ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭାଗ୍ୟଶ୍ରୀ। ଆଜିର ଦିନରେ ମୁଁ କ'ଣ ସବୁ କଲି, ଆସନ୍ତୁ ଦେଖିବା। ଆଜି ହେଉଛି ଗ୍ରହଣ ଲାଗିଛି। ଗ୍ରହଣ ଲାଗିଛି ମାନେ ସମସ୍ତଙ୍କ ଘରେ ରୋଷେଇ ବନ୍ଦ, ଆମର ବି ରୋଷେଇ ବନ୍ଦ। ତ ଆମେ ସବୁ ଆଜି କ'ଣ କ'ଣ ଖାଇବୁ, ଆସନ୍ତୁ ଦେଖିବା। ଏପଟେ ମୁଁ ମୋ ହଜବେଣ୍ଡଙ୍କ ପାଇଁ, ସେ ଅଫିସ୍ ଯିବେ ଯାହା ବି ହେଲେ, ତ ମୁଁ ତାଙ୍କ ପାଇଁ ସେ ଆଣିଥିଲେ ଫଳମୂଳ, ତାକୁ ମୁଁ କାଟି କୁଟିକି ଟିଫିନ୍ ପ୍ୟାକିଂ କରିଦେବି ତାଙ୍କର। ତ ଅଳ୍ପ କିଛି ଅଙ୍ଗୁର, ସେଉ ଆଉ କମଳାକୁ ତାକୁ ମୁଁ ଧୋଇ ଦେଇକି ରଖିଦେଇଛି। ତାକୁ ମୁଁ ଏଇଖା ପ୍ୟାକିଂ କରିଦେବି। ସେ ସେଇଆକୁ ଖାଇକି ରହିଯିବେ, ବାକି ଆସିଲେ ଯାହା ଖାଇବେ। ତ ଆମେ ବି ଆମର ବି ଆଜି ରୋଷେଇ କିଛି ହେଇନି କି ସମସ୍ତଙ୍କ ପାଖରେ ସବୁ ହେଇକି ରହିଯାଏ, ଆମର ସେଇଟା ବି ହେଇନି। ଆମର ଆଜି ସବୁ ଚୁଡ଼ା, କଦଳୀ, ନଡ଼ିଆ, ଦହି ପକେଇକି ସମସ୍ତେ ସବୁ ଖାଇବେ ସେଇଆକୁ। ତାପରେ ମୋର ଗୋଟେ ପ୍ୟାକିଂ ସରିଲା ପରେ ମୋତେ ଏବେ ଭୋକ ହେଇନଥିଲା। ପୁଅ ତ ଉଠି ଗାଧୋଇ ସାରିଲାଣି, ତ ମୁଁ ଏବେ ଖାଲି ତା ବହିପତ୍ରର ସଜାଡ଼ି ଦେଉଛି। ସେ ତାର ସବୁବେଳେ ର୍ୟାକ୍ଟା ସବୁବେଳେ ଅସନା ହେଇଯାଏ, ବୁକ୍ ର୍ୟାକ୍ଟା। ମୁଁ ତ କରିବାକୁ ଟାଇମ୍ ପାଇନି, ତା ସ୍କୁଲ ଥାଏ। ଆଜି ଯେହେତୁ ସ୍କୁଲ ବନ୍ଦ, ତ ମୁଁ ତାର ସବୁ ଯାକ ସଜଡ଼ା ସଜଡ଼ି କରୁଛି। ତାର ନିଜ ଜିନିଷ ନିଜ ସ୍ଥାନରେ ସବୁବେଳେ ରହେନି, କେତେବେଳେ ଏପଟ ସେପଟ ସିଏ କରିଦିଏ, ତ କେତେବେଳେ ମୁଁ କରିଦିଏ। ତ ସେଥିପାଇଁକି ଆଜି ଟାଇମ୍ ମିଳିଛି, ତ ମୁଁ ତାକୁ ସବୁ ଯାକ ସଜଡ଼ା ସଜଡ଼ି ଦେଉଛି। ଆଜି ତ କିଛି କାମ ନାହିଁ ମୋ ଘରର, ବାକି ଆଉ ତ କିଛି ରୋଷେଇବାସ ହେବାର ନାହିଁ। ତ ମୁଁ ବାକି ମୋ ରୁମ୍ଟା ଟିକେ ସଜଡ଼ା ସଜଡ଼ି କରିବି ଏଠି। ମୁଁ ତାପରେ ମୋ ପୁଅକୁ ଖୁଆଇଦେଲି ଚୁଡ଼ା କଦଳୀ, ତାପରେ ମୁଁ ଟିକେ ଖାଇଦେଲି। ଆଜି ବାସି ରୁଟି ଥିଲା ଆଉ ଚା ଲଗେଇ ମୁଁ ଟିକେ ଖାଇଦେଲି। ତାପରେ ମୋ ପୁଅର ର୍ୟାକ୍ଟା, ମାନେ ମୋର ତାର ଯେଉଁ ଡେଲି ୟୁଜ୍ ଡ୍ରେସ୍ ସବୁ ଯାକ ପିନ୍ଧେ ଯେଉଁଟା, ସେଟା ମୁଁ ତାକୁ ଟିକେ ସଜାଡ଼ି ଦେବି। ସେଟା ବି ଅଳିଆ ଅସନା ହେଇଯାଇଥିଲା। ଯେହେତୁ ଆଜି ଫ୍ରି ହେଇଛି, ତ ଆଜି ମୁଁ ଏଇ ସବୁ କାମରେ ଲିପ୍ତ ରହିଲି। ମୋର ମୋତେ ମୁଁ ନିଜେ ବି କଲି ଆଉ ମୋ ପୁଅ ମୋ ସହିତ ବି କରୁଥାଏ ଏପଟ ସେପଟ ହେଇକି। ଦେଖନ୍ତୁ, ସେ ତାର ମୋତେ ଟିକେ ଟିକେ ହେଲ୍ପ କରୁଥାଏ। ତାପରେ ଏମିତି ସବୁ କରି କରିକି ମୋର ଆଜି ଦିନଟା ଗଲା। ଡେଲି ଡେଲି କାମ ଚାଲିଥାଏ, କିନ୍ତୁ ଆମେ ଭାବୁଥାଉ କେମିତି ଟିକେ ଛୁଟି ମିଳନ୍ତା କି ବା ରେଷ୍ଟ କରନ୍ତୁ। କିନ୍ତୁ ଛୁଟି ମିଳିଲା ଦିନ ଟୋଟାଲି ରେଷ୍ଟ ଫେଷ୍ଟ ଇଚ୍ଛା ହୁଏନି କିଛି କରିବାକୁ, ଭାରି ବୋରିଂ ଲାଗେ। ଆଜି ଦିନଟା ପ୍ରାୟ ସେମିତି ଥିଲା ମୋ ପାଇଁ ଖାସ କରି। ତ ମୋତେ ବସିବାକୁ ଭଲ ନଥିଲା କି କିଛି କରିବାକୁ ଇଚ୍ଛା ହେଉଥିଲା, କିନ୍ତୁ କ'ଣଟା କରିବି କ'ଣ କରିବି ଭାବୁଥିଲି। ତାପରେ ମୁଁ ମୋର ଏଇଗୁଡ଼ା ସବୁ କାମରେ ସଜାଡ଼ି ଦେଲି। ଯାହା ମୋର ଏତେ ଦିନ ହେଲାଣି ସଜଡ଼ା ହେଇନଥିଲା, ତ ମୁଁ ସଜାଡ଼ି ସଜାଡ଼ି ଦେଲି ତାକୁ। ତ ଦେଖନ୍ତୁ, ମୋର ଏବେ ସବୁ ଯାକ ରେଡ଼ି ହେଇଯାଇଛି। ତ ତା ଭିତରେ ଇଏ ବି ଆସିଗଲେଣି। ତ ସିଏ ବି ତାଙ୍କର ଚୁଡ଼ା କଦଳୀ ଖାଇଦେଲେ, ତାଙ୍କର କାକୁଡ଼ି ଲଗେଇକି। ମୋ ପୁଅ ତାପରେ ପରେ ଖାଇଦେଲା। ବାକି ଆମ ଦିନଟା ଏମିତି କଟିଲା। Thank you. ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank.